ବଲିଉଡର ଡିସ୍କୋ କିଙ୍ଗ ଭାବରେ ଖାଲି ବାପି ଲାହିରି ଯେତେବେଳେ ପୁରୀ ଆସିଛନ୍ତି ଏବଂ ତାଙ୍କ ସହିତ ମୁଁ ଦୁଇଥର ମିଶିବାର ସୁଯୋଗ ପାଇଛି। ଏବଂ ଯେତେବେଳେ ସେ ଆମର ବେଳାଭୂମି ମହୋତ୍ସବ ଆସିଥିଲେ, ତାଙ୍କୁ ସକାଳେ ଆମ ହୋଟେଲରେ ରହିଥିଲେ, ସକାଳୁ ସକାଳୁ ଆମେ ମନ୍ଦିର ମଧ୍ୟ ଏକାଠି ଯାଇଥିଲୁ ଏବଂ ତାଙ୍କୁ ଦେଖିଲେ ମାନେ ଏତେ ତାଙ୍କର ବ୍ୟବହାର ଏତେ ମାର୍ଜିତ ଏବଂ ତାଙ୍କର ଯୋଉ ଅଳଙ୍କାର ମୁଦି ଏବଂ ତାଙ୍କ ବେକରେ ଯୋଉ ସୁନା ଚେନ୍ ସବୁ ଥାଏ, ମାନେ ତାଙ୍କୁ ଦେଖିଲେ ଗୋଟେ ରାଜକୀୟ ଠାଣିରେ ସେ ସବୁବେଳେ ଥାଆନ୍ତି ଜଣେ। କିନ୍ତୁ ସଙ୍ଗୀତକୁ ଭଲ ପାଉଥିବା ଏକଳି ଏକ ମଣିଷ, କିନ୍ତୁ ସବୁବେଳେ କଳାକାର ମାନଙ୍କୁ ପ୍ରୋତ୍ସାହିତ କରି ଆସିଛନ୍ତି ଏବଂ ମାନେ ସବୁବେଳେ ନୂତନ କଳାକାରଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ସେ ମାନେ ଚିନ୍ତା କରିଛନ୍ତି। ଆଜି ତାଙ୍କର ବିୟୋଗରେ ନିଶ୍ଚିତ ଭାବେ ମୁଁ ସଶରତ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନିଶ୍ଚିତ ଶ୍ୟାମାପ୍ରକାଶ, ନିଜର ଡ୍ରେସିଂ ସେନ୍ସ ହଉ, ତାଙ୍କର ଗେଟଅପ୍ ହଉ, ତାଙ୍କର ବ୍ୟବହାର ହେଉ ଏବଂ ଗୋଟେ ନୂଆ ଟ୍ରେଣ୍ଡ ମଧ୍ୟ ସେ ଆରମ୍ଭ କରିଥିଲେ। ଡିସ୍କୋ କି ରାଜା ଭାବରେ ସେ ପରିଚିତ ଥିଲେ। ସେ ଶରାବୀ ହଉ, ସାହେବ ହଉ, ହିମ୍ମତବାଲା ହଉ, ବର୍ବାଦ ହଉ ବା ନମକ ହଲାଲ ହଉ, ଏସବୁରେ ତାଙ୍କର ନିର୍ଦ୍ଦେଶନା ଏବଂ ବିଶେଷ କରିକି ଚଲତେ ଚଲତେ ଚଳଚ୍ଚିତ୍ରରେ ତାଙ୍କର ସାଉଣ୍ଡ ଟ୍ରାକ୍ ହଉ, ଏସବୁକୁ ଦେଖିଲେ ଆଜି ତାଙ୍କର ପରଲୋକରେ କେମିତି ମନେ ପକେଇବେ ଆଜି ବାପି ଲହିରୀଙ୍କୁ ଆପଣ?
ମାନେ ଯେତେବେଳେ ମୁଁ ସକାଳୁ ଖବର ପାଇଲି, ଟିଭିରୁ ମୁଁ ଦେଖିବାର ସୁଯୋଗ ପାଇଲି, ମାନେ ମତେ ଦେଖିକି ମାନେ ତାଙ୍କୁ ବେଶୀ ବୟସ ବି ହେଇନଥିଲା, ମାନେ ଆପଣ ଯାହା କହୁଛନ୍ତି 69, 69 ବର୍ଷ କିଛି ନୁହଁ। ସେ ଆହୁରି ତାଙ୍କର ଆଗକୁ ବହୁତ କିଛି ଆଶା ଥିଲା, କିନ୍ତୁ ସେ ଯଦି ଆଜି ଚାଲିଗଲେ, ନିଶ୍ଚିତ ଭାବେ ଏହା ଆମ ପାଇଁ ଏବଂ ସଙ୍ଗୀତ ଜଗତ ପାଇଁ ନିଶ୍ଚିତ ଭାବେ ଦୁଃଖଦ ବିଷୟ। ଏବଂ ମାନେ ସିଏ ତାଙ୍କର ସହିତ ଯୋଉ ମିଶିବାର ମୁଁ ସୁଯୋଗ ପାଇଛି, ଦିଥର ମିଶିଛି। ଗୋଟେ ସମୟ ଥିଲା, ମୁଁ ଯେତେବେଳେ ଆମେ ମନ୍ଦିରରେ ଠାକୁରଙ୍କ ପାଖକୁ ଯାଇଥିଲୁ, ସେତେବେଳେ ତ ଏ କଟକଣା ନଥିଲା, କରୋନା କଟକଣା ନଥିଲା, ସେ ତ ବହୁତ ଦିନ ତଳେ। ତାପରେ ଆଉ ଥରେ ଆସିଥିଲେ ମଧ୍ୟ ଏବଂ ସେ ଓଡିଶା ଆସିଥିବେ ବହୁତ ବାର, କିନ୍ତୁ ପୁରୀ ସେ ଦିଥର ଆସିଛନ୍ତି। ମୁଁ ଦିଥର ମିଶିବାର ସୁଯୋଗ ପାଇଛି ଏବଂ ତାଙ୍କୁ
ଆପଣ ଦୁଇଥର ତାଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି। ସେଭଳି କୌଣସି ଅନୁଭୂତି ଆଜି ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ? ସେଭଳି କୌଣସି ସେ ସମୟର କୌଣସି ଅନୁଭୂତି ଯାହା ଆଜି ତ ଆମ ଗହଣରେ ଆଉ ବାପି ଲହିରୀ ନାହାନ୍ତି, କିନ୍ତୁ କିଭଳି ତାଙ୍କର ବ୍ୟକ୍ତିତ୍ୱ ଥିଲା, କଣ ସେ ଆପଣଙ୍କୁ କହିଥିଲେ, ସେଭଳି କୌଣସି ଅନୁଭୂତି ବାଣ୍ଟିବା ପାଇଁ ଚାହିଁବେ ଆମ ସହିତ ଆଜି?
ନିଶ୍ଚିତ ଭାବେ, ନିଶ୍ଚିତ। ତାଙ୍କର ଏକ ସାକ୍ଷାତକାର ମଧ୍ୟ ମୁଁ ପ୍ରସ୍ତୁତ କରିଥିଲି, ତାହା ମଧ୍ୟ ଗଣମାଧ୍ୟମରେ ମାନେ ପ୍ରକାଶିତ। କାରଣ ମୁଁ ଟିକେ ଯେହେତୁ ସଂସ୍କୃତି ପ୍ରେମୀ ଭାବରେ ମୁଁ ରହିଛି ଏବଂ ମୁଁ ଟିକେ ଚାହେଁ ଯେତେବେଳେ ବଲିଉଡ ଓଲିଉଡ କଳାକାର ମାନେ ଆସନ୍ତି, ପୁରୀ ମାଟିକି ଆସନ୍ତି, କୌଣସି ଉତ୍ସବରେ ଦେଖା ହେଇଯାଏ, ତାଙ୍କ ସହିତ ତ ମିଶିବାର ସୁଯୋଗ ପାଇଛି ଏବଂ ତାଙ୍କ ସହିତ ଗୋଟେ ବାର୍ତ୍ତାଳାପ କରିବାର ସୁଯୋଗ ପାଇଛି। ତା ପରବର୍ତ୍ତୀ ସମୟରେ ମୁଁ ଗୋଟେ ସାକ୍ଷାତକାର ପ୍ରସ୍ତୁତ କରିଦିଏ। ସାକ୍ଷାତକାର ପ୍ରସ୍ତୁତ କଲା ପରେ ମୁଁ ଯେକୌଣସି ଚ୍ୟାନେଲ ହଉ କି ଯେକୌଣସି ଗଣମାଧ୍ୟମ ସମ୍ବାଦପତ୍ର ହଉ, ମୁଁ ତାକୁ ଦେଇଦିଏ। କିନ୍ତୁ ତାଙ୍କ ସହିତ ମିଶିବାର ସୁଯୋଗ ପାଇ ସେ ଗୋଟେ ଏକ ଅଭୁଲା ଚରିତ୍ର, ଏକ ଗୋଟେ ଦେଖିଲା ଭଳିଆ ଚରିତ୍ର, ଦେଖିଲା ଭଳିଆ ଶରୀରଟି ତାଙ୍କର ଏବଂ ଏତେ ସୁନ୍ଦର ତାଙ୍କର ବ୍ୟବହାର ବହୁତ ମାର୍ଜିତ ଏବଂ ମାନେ ତାଙ୍କୁ ଦେଖିଦେଲେ ଜଣେ ରାଜ ପରିବାରର, ମୁଁ କହିବି ସେ ଗୋଟେ ରାଜ ପରିବାରର ଥିଲେ। ଖାଲି ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର କି ସରାବୀ, ମାନେ ତାଙ୍କର ଅନେକ ହିଟ୍ ସେ ଗୀତ ଦେଇଛନ୍ତି ଚଳଚ୍ଚିତ୍ରରେ। ମାନେ ତାଙ୍କ ବିଷୟରେ କହିବା ମୋ ପକ୍ଷରେ ସମ୍ଭବ ନୁହଁ, କିନ୍ତୁ ସେ ଏଭଳି ଏକ ଚରିତ୍ର ଥିଲେ। ମୁଁ ତାଙ୍କ ସହିତ ଦୁଇଥର ମିଶିବାର ସୁଯୋଗ ପାଇଛି। ବହୁତ ସୁନ୍ଦର ଚରିତ୍ର, ସୁନ୍ଦର ବ୍ୟକ୍ତିତ୍ୱ ଏବଂ ସବୁବେଳେ ଶ୍ରଦ୍ଧାରେ ସମସ୍ତଙ୍କୁ ଆପଣେଇ ନିଅନ୍ତି।
ନିଶ୍ଚିତ ଭାବରେ ଶ୍ରଦ୍ଧାରେ ସମସ୍ତଙ୍କୁ ଆପଣେଇ ନିଅନ୍ତି ବାପି ଲହିରୀ, ଯିଏକି ବଲିଉଡର ଡିସ୍କୋ ରାଜା ଭାବରେ ପରିଚିତ ଥିଲେ। ବାପିଙ୍କର ବଡ଼ ହିଟ୍ ଥିଲା ସେତେବେଳେ ଡିସ୍କୋ ଡାନ୍ସର ଏବଂ ସେଥିପାଇଁ ସେ ଅନେକ ପରିଚିତି ପାଇଥିଲେ ଏବଂ କେବଳ
ତାଙ୍କ ସହିତ ମଧ୍ୟ ମୋର ବହୁତ ମୁଁ ଏବେ ବି ଆଲବମ ମାନେ ଆଡେଇଲେ ମୋର ତାଙ୍କ ସହିତ ବହୁତ ଫଟୋ, ତାଙ୍କ ସେୟା ମୁଁ ନିଶ୍ଚିତ ଭାବେ ମୁଁ ଜାଣିଛି।
ଆଜ୍ଞା, କୁହନ୍ତୁ।
ମୁଁ ତାଙ୍କୁ ସବୁବେଳେ ସବୁବେଳେ ଫଟୋକୁ ସାଇତି ରଖିଥିବା ମଣିଷଟିଏ ଏବଂ ସବୁ ଯେତେବେଳେ କିଏ କିଏ କଳାକାର ଆସନ୍ତି, ତାଙ୍କ ସହିତ ମୁଁ ଟିକେ ଫଟୋ ଲଭର ଭାବେ ସମସ୍ତଙ୍କ ସହିତ ମୁଁ ସମୟ ଟିକେ ବିତାଇଥାଏ ଏବଂ ତାଙ୍କ ସହିତ ବି ମୋର ଅନେକ ଫଟୋ ମଧ୍ୟ ରହିଛି।
ଏବଂ ଶ୍ୟାମା ପ୍ରକାଶ, ଶ୍ରୀଯୁକ୍ତ ଶ୍ୟାମା ପ୍ରକାଶ, କେବଳ ବଲିଉଡ ନୁହେଁ, ବେଙ୍ଗଲୀ ଫିଲ୍ମ ପାଇଁ ବି ଅନେକ ବକ୍ସ ଅଫିସ ସକ୍ସେସ୍ ବି ବାପି ଲହିରୀ ଦେଇଛନ୍ତି।
ଆଜ୍ଞା।
ଓକେ, ଧନ୍ୟବାଦ। ଆମ ସହିତ ଶ୍ୟାମା ପ୍ରକାଶ ସେନାପତି ଉଦ୍ଘୋଷକ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ତାଙ୍କ ସହିତ ଅନେକ ସମୟ କାଟିଛନ୍ତି, ତ ସେଭଳି କୌଣସି ଅନୁଭୂତି ଆମ ସହିତ ବାଣ୍ଟୁଥିଲେ ଏବଂ ଯେଉଁ ବ୍ୟକ୍ତି।
ଥିଲା ବାପି ଲହିରୀଙ୍କର, ଯିଏକି ବଲିଉଡର ଡିସ୍କୋ ରାଜା ଭାବରେ ପରିଚିତ ଥିଲେ ଏବଂ ବଡ଼ ହିଟ୍ ଡିସ୍କୋ ଡାନ୍ସର କଥା କହିବା, ଶରାବୀ କଥା କହିବା, ସାହେବ କଥା କହିବା, ହିମ୍ମତବାଲା, ଅନେକ ସଙ୍ଗୀତ ନିର୍ଦ୍ଦେଶନାରେ ବାପି ଲହିରୀଙ୍କର ରହିଛି। ଏବଂ ଏହା ସହିତ ବିଶେଷ କରିକି ଚଲତେ ଚଲତେ ଚଳଚ୍ଚିତ୍ର ପାଇଁ ଯେଉଁଠିକି ସାଉଣ୍ଡ ଟ୍ରାକ୍ ଦେଇଛନ୍ତି। ଏହା ସହିତ ଆମେ ଯଦି ଶୁଣିବା ତେବେ ଡର୍ଟି ପିକ୍ଚରରେ ଯେଭଳି ଭାବରେ ବ୍ଲକବଷ୍ଟର ଗୀତ ସେତେବେଳେ ଥିଲା ଉଲାଲା ଗୀତ, ଏଥିପାଇଁ ମଧ୍ୟ ବେଶ ପୁଣି ଥରେ ନିଜର ଜଲବା ଦେଖାଇଥିଲେ ବାପି ଲହିରୀ। ଆଜି ସେହି ସିଙ୍ଗର କମ୍ପୋଜର ବାପି ଲହିରୀ ଆଉ ଆଜି ଆମ ଗହଣରେ ନାହାନ୍ତି। ମାତ୍ର 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି।